ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି 12:30। ତ ସକାଳୁ ମୁଁ ବ୍ଲଗ୍ ବନେଇଛି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ଏବେ 12:30 ହେଲାଣି, ମୁଁ ଭାବିଲି ଆପଣମାନଙ୍କ ସହିତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦିଏ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡୁଗୁର ଛତୁଆ। ତ ସେ ଛତୁଆ ପାଇଁ କ'ଣ କ'ଣ ସବୁ ରଖିଛି, କ'ଣ କ'ଣ ସବୁ ଜିନିଷ ନେଉଛି, ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ସେସବୁ ଦେଖେଇବି। ବଟ୍ ଏବେ ମୁଁ ଡୁଗୁକୁ ଫାଷ୍ଟ ଖୁଆଇଦେବି, ତାପରେ ତାକୁ ଗାଧେଇବି। ମାନେ ସେ ବହୁତ ଟାଇମ୍ ନିଏ ସେ, ତ ସେଇ ଭିତରେ ମୁଁ ତା କାମଟା କରିସାରିଲା ପରେ ମୁଁ ଛତୁଆ ବନେଇବି। ଆଉ ତାକୁ ଶୁଆଇ ସାରିଲା ପରେ ହିଁ ଯେଉଁ କାମ ମୁଁ କରିବି, କାରଣ ସିଏ ମାନେ ଶୋଇନଥିବ ଆଉ କିଛି କାମ କରେଇଦେବନି, ଇଆଡ଼େ ସିଆଡ଼େ ବହୁତ ସାରା ଜିନିଷ ଘଣ୍ଟା ଘଣ୍ଟି କରେ। ସୋ ତାକୁ ଫାଷ୍ଟ ଶୁଆଇଦେବ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଯିବା ହାରି ଯିବା ଡୁଗୁ, ସେତିକି ସେତିକି। ଡୁଗୁ ଡୁଗୁ, ବାବାରେ, କେତେ ଗାଧେଇବ?
Over the hills and far from her, she's waiting for love to be realized. I'll send her my heart covered as a gift and hope that she'll take it into her side.
ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଡାଲଚିନି ଗଛ। ଏଇଟା ବହୁତ ବଡ଼ ଗଛଟେ ତ ଥିଲା, ତ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଠି ଡୁଗୁ ଶୋଇ ପଡ଼ିଲାଣି, ତାକୁ ମୁଁ ଲିଟୁ ଶୁଆଇ ଦେଇଥିଲା ଆଉ ମୁଁ ଟିକେ ଆସିଲି ସେ କେମିତି ଶୋଇଛି କ'ଣ ନାହିଁ ଦେଖିବାକୁ। ତାପରେ ମୁଁ ଏବେ ଛତୁଆ ବନେଇବା ଷ୍ଟାର୍ଟ କରିବି ଆଉ ଯାହା ଯାହା ରଖିଛି ଆପଣଙ୍କ ସହିତ ସେୟାର କରିବି। ଏଠି ଯେତିକି ଜିନିଷ ମିଳିଲା, ମୁଁ ସେଇଥିରେ ହିଁ ଛତୁଟା ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଠି ଫାଷ୍ଟ ମୁଁ ରଖିଛି ଶାଗୁ 200 ଗ୍ରାମ, ୱାଲନଟ୍ ରଖିଛି ଅଳ୍ପ କିଛି, ଆଉ କାଜୁ ରଖିଛି ଅଳ୍ପ କିଛି। ତାପରେ ଗହମଟାକୁ ମୁଁ ଭଲରେ ଧୋଇ ଦେଇକି ଆକୁ ଶୁଖେଇ ଦେଇକି ରଖିଥିଲି, ଆପଣମାନେ ଦେଖିଥିବେ ଯେମିତି ପୂର୍ବ ଭିଡ଼ିଓରୁ। ତାପରେ ମୁଁ ଏଠି 2 କିଲୋ ଚୁଡ଼ା ରଖିଛି, ବହୁତ ପତଳା ଚୁଡ଼ା ଆଉ ଧଳା ଚୁଡ଼ା ରଖିଛି। ଏଇଟା ଭାଜିବା ପାଇଁ ବେଶୀ ସମୟ ଲାଗେନି। ତାପରେ ଏଠି ଦେଖିପାରୁଥିବେ, ଚାଉଳଟାକୁ ବି ମୁଁ ଧୋଇକି ଭଲ ଭାବରେ ଶୁଖେଇ ଦେଇକି ରଖିଦେଇଥିଲି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି ଚାଉଳଟାକୁ ଭଲ ଭାବରେ ଭାଜିଦେବି। ଲୋ ସିମ୍ରେ ଭାଜିବେ, ମାନେ ହାଇ ଫ୍ଲେମ୍ରେ ଦେଲେ ଏଇଟା ବହୁତ ମାନେ ତାତିଯାଏ ଆଉ ଚାଉଳଟା ଭାଜି ହୁଏନି ଭଲସେ, ମାନେ ଭିତରୁ ଭଲସେ ଭାଜି ହୁଏନି, ଉପରଟା ମାନେ ବ୍ରାଉନ୍ କଲର୍ ପଡ଼ିଯାଏ। ସେଥିପାଇଁ ଆପଣ ଲୋ ସିମ୍ରେ ଏଟାକୁ ଭାଜିବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ଚାଉଳଟା ମୁଁ ଏଠି ଭାଜି ଦେଇଥିଲି 5-6 ମିନିଟ୍ ପର୍ଯ୍ୟନ୍ତ ଲୋ ସିମ୍ରେ, ଆଉ ଏଇଟା ଭଲ ଭାବରେ ହେଇସାରିଲାଣି। ତ ତାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ମୁଁ ଏଠି ଭାଜିବି ଗହମଟାକୁ। ଗହମଟାକୁ ତ ଏକାବେଳେ ମୁଁ ଭାଜିବିନି, କାହିଁକି ନା ବହୁତ ଗହମ, ମାନେ ଚାଉଳ 500 ଗ୍ରାମ ନେଇଛି, ତ ଗହମ 750 ଗ୍ରାମ ରଖିଥିଲି। ତ ଏକାବେଳେ ସବୁ ଭାଜି ହେବନି, ସେଥିପାଇଁ ମୁଁ ଅଧା ଅଧା କରିକି ଭାଜୁଛି। ଆଉ ଗହମଟାକୁ ଟିକେ ଭାଜିବା ପାଇଁ ସମୟ ଲାଗେ, ମାନେ ଆପଣ ଲୋ ସିମ୍ରେ ଭାଜିଲେ ଆକୁ 10 ମିନିଟ୍ 15 ମିନିଟ୍ ଲାଗେ। ତ ମୁଁ ଏଠି ଦେଖିପାରୁଛି ମୁଁ ଭାଜୁଛି। ଆଉ ଏଇଟା ଗହମଟା ଭାଜିଲେ ବାସ୍ନା ଆସିଯାଏ, ମାନେ ଯେତେବେଳେ ବାସ୍ନା ଭଲସେ ହେବ, ଆପଣ ଜାଣିବେ ଯେ ଏଇଟା ବଢ଼ିଆ ଭାବରେ ହେଇସାରିଲାଣି। ଆଉ ଏଠି ଗହମଟା ଦେଖିପାରୁଥିବେ ଫୁଟୁଛି, ମାନେ ଆଉ ଟିକେ ସମୟ ପରେ ଏଇଟା ଭଲ ଭାବରେ ହେଇଯିବ। ତ ଆର 5 ମିନିଟ୍ ପରେ ମୁଁ ଏବେ ଗହମଟାକୁ ବି କାଢ଼ିଦେବି। ଏମିତି ବାକି ଗହମଟାକୁ ବି ଏଇ ପ୍ରୋସେସ୍ରେ ଭାଜିବି, ମାନେ ଅଳ୍ପ ଅଳ୍ପ କରିକି ଭାଜିଦେବି ସବୁତକ।
ତ ଦେଖିପାରୁଥିବେ, ମୁଁ ତ ଏବେ ସବୁ ଗହମ ଭାଜି ସାରିଲିଣି। ଆଉ ଯେଉଁ ଚୁଡ଼ା ରଖିଛି, ଚୁଡ଼ାକୁ ସେମିତି ଅଧା ଅଧା କରିକି ଭାଜିବି ଆଉ ବହୁତ କମ୍ କମ୍ କରିକି ଚୁଡ଼ାଟା ଭାଜିବି, କାରଣ ସବୁ ଏକାବେଳେ ପକାଇଦେଲେ ଚୁଡ଼ାଟା ଭଲସେ ଭଲ ଭାବରେ ଭାଜି ହେବନି। ଆଉ ପୁରା ଲୋ ଫ୍ଲେମ୍ରେ ଚୁଡ଼ାଟାକୁ ହାଲକା ଭାବରେ ଭାଜିବି, କାରଣ ଏଇଟା ବହୁତ ପତଳା ଚୁଡ଼ାଟା। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଲେ ବି ଏଇଟା ଚୁଡ଼ାଟା ପୋଡ଼ିଯାଏ। ତ ଦେଖିପାରୁଥିବେ, ଏଠି ମାନେ ମୁଁ ଚୁଡ଼ାଟାକୁ ବହୁତ ଲୋ ଫ୍ଲେମ୍ରେ ଭାଜୁଛି ଆଉ ମିନିମମ୍ 3-4 ମିନିଟ୍ ଭାଜି ହେଲା ପରେ
ଆପଣଙ୍କୁ ଦେଖେଇବି କି ଆପଣ କେମିତି ଜାଣିବେ ଚୁଡ଼ାଟା ଭଲ ଭାବରେ ଭାଜି ହେଲା ପରେ। ଏଠି ଦେଖିପାରୁଥିବେ, ମୋର 3-4 ମିନିଟ୍ ହେଇସାରିଥିଲା ଆଉ ଏଠି ଚୁଡ଼ାଟା ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଉ ଚୁଡ଼ାଟା ଭାଜିଲେ ହାତରେ ଆପଣ ଦେଖିବେ, ଯଦି ହାତରେ ଭଲ ଭାବରେ ଗୁଣ୍ଡ ହେଇପାରୁଥିବ, ତାହେଲେ ଜାଣିବେ ଯେ ଚୁଡ଼ାଟା ବଢ଼ିଆ ଭାବରେ ଭାଜି ହେଇଯାଇଛି। ସେଥିପାଇଁ ମୁଁ ସବୁବେଳେ ଛତୁଆ ପାଇଁ ମୁଁ ଏଇ ପତଳା ଟାଇପ୍ର ଚୁଡ଼ା ୟୁଜ୍ କରେ। ତ ଚୁଡ଼ାଟା କେମିତି ଅଧା ଅଧା କରିକି ମୁଁ ସବୁ ଚୁଡ଼ା, 2 କିଲୋ ଯାକ ଚୁଡ଼ା ମୁଁ ଏମିତି ଭାଜିଦେବି। ତ ଚୁଡ଼ାଟା ଭାଜି ହେଇଗଲା ପରେ ତାପରେ ମୁଁ ଏଠି ଯେଉଁ ଶାଗୁଟା ରଖିଛି, ଶାଗୁଟାକୁ ବି ସେମିତି ଭାଜିଦେବି। ଶାଗୁଟାକୁ ଆପଣ ଯଦି ହାଇ ଫ୍ଲେମ୍ରେ ଭାଜିବେ, ତାହେଲେ ସେଇଟା ସବୁ ଶାଗୁ ଗୁଡ଼ା ଜଏଣ୍ଟ ହେଇକି ମାନେ ବିଣ୍ଡା ଟାଇପ୍ର ହେଇଯାଏ। ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଭାଜିଲା ପର୍ଯ୍ୟନ୍ତ ପିଥିବା ତାକୁ ଚଲାଉଥିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଟିକେ ସମୟ ଛାଡ଼ି ଦେଇଥିଲି ଆଉ ସେଇଟା କେତେ ବିଣ୍ଡା ବିଣ୍ଡା ଟାଇପ୍ର ହେଇଯାଇଥିଲା। ତ ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ପୁରା ଭାଜିବେ। ଆଉ ଏଇଟା ଟିକେ ଫୁଟିଲା ପରେ ଏଟାକୁ ବାହାର କରିଦେବେ। ତାପରେ ମୁଁ ଏଠି ବୁଟ ଡାଲି ନେଉଛି। ଏଇଟା ଭଜା ବୁଟ ଡାଲିଟା, ତ ଚୋପା ଲଗିଆଟା ଯେଉଁଟା ମାର୍କେଟରେ ମିଳେ, ବଟ୍ ସେଠି ମୁଁ ବାଙ୍ଗଲୋରରେ ଯେତେବେଳେ ୟୁଜ୍ କରୁଥିଲି, ଏଇଟା ପୁରା ଫାଳ ଟାଇପ୍ର ମିଳେ। ବଟ୍ ଏଠି ଆମର ଏଇ ଗାଁରେ ଏଇଗୁଡ଼ାକ ଭଲସେ ମିଳେନି, ବହୁତ ରେୟାର ମିଳେ। ତ ସେଥିପାଇଁ ମୁଁ ଏ ପ୍ୟାକେଟ୍ ବାଲା ନେଇ ଆସିଥିଲି ଆଉ ଚୋପା ଲଗିଆ। ତ ଆକୁ ଭାଜିଦେବି। ବହୁତ କମ୍ ସମୟ ଭାଜିବାକୁ ପଡ଼ିବ, କାରଣ ଏଇଟା ଅଲରେଡ଼ି ଭଜାଟା। ତ ଏଠି ଦେଖିପାରୁଥିବେ, ମୁଁ ଭାଜି ଦେଉଛି ଆଉ ତାକୁ ବି ଗୋଟେ ଜାଗାକୁ କାଢ଼ିଦେବି। ତାପରେ ମୁଁ ଏଠି ୱାଲନଟ୍କୁ ଭାଜିବି। 1-2 ମିନିଟ୍ ଭାଜିଲା ପରେ ତାପରେ ମୁଁ ଏଥିରେ ପକାଇଦେବି କାଜୁ ଯେଉଁ ରଖିଥିଲି। କାଜୁକୁ ଆଉ ୱାଲନଟ୍କୁ ମିଶାଇକି ଏକାବେଳେ ଭାଜିଦେବି। ବେଶୀ ସମୟ ଭାଜିବିନି, କାହିଁକିନା ଏଇଟା ବେଶୀ ସମୟ ଆପଣ ଯଦି ଭାଜିବେ, ଛତୁଆଟା ଯେତେବେଳେ ଗ୍ରାଇଣ୍ଡିଙ୍ଗ ହୁଏ, ଏଇଟା ପୁରା ତେଲିଆ ହେଇକି ବିଣ୍ଡା ଟାଇପ୍ର ହେଇଯାଏ। ଆଉ ଜମା ବି ବେଶୀ ସମୟ ଭାଜିବେନି କି ହାଇ ଫ୍ଲେମ୍ରେ ଭାଜିବେନି, ସେମ୍ ସବୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଆଉ କାଜୁଟା ଟିକେ ନାକୁ କଲର୍ ଚେଞ୍ଜ ହେଇଗଲେ ଏଇ ଦୁଇଟା ଯାକ ମିଶାଇକି ଆପଣ କାଢ଼ିଦେବେ। ଏକାବେଳେ ଯଦି ଗୋଟେ ଗୋଟେ କରିକି ଭାଜିବେ, ଦେନ୍ ଏଇଟା ୱାଲନଟ୍ଟା ବହୁତ ତାତିଯାଏ ଆଉ ଗୁଣ୍ଡ ହେଲା ବେଳେ ଅଏଲି ଅଏଲି ଟାଇପ୍ର ହେଇଯାଏ। ସେଥିପାଇଁ ଏଇଟାକୁ ଆପଣ ମିଶାଇକି ଅଳ୍ପ ଟିକେ ସମୟ ପାଇଁ ଭାଜିଦେବେ। ତାପରେ ମୁଁ ଏଠି ରଖିଛି ଆଲମଣ୍ଡ। ଆଲମଣ୍ଡଟାକୁ ବି ସେମିତି ଆପଣ କମ୍ ଫ୍ଲେମ୍ରେ ଭାଜିବେ, ମାନେ ପୁରା ଲୋ ଫ୍ଲେମ୍ରେ ଭାଜିବେ। ଆଉ ଏଇଟା ଭାଜିଲେ ଆପଣ କେମିତି ଜାଣିବେ ନା, ଏଇଟା ପୁରା ଫାଟିଯାଏ ଆଉ କଲର୍ ବି ଚେଞ୍ଜ ହେଇଯାଏ। ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ପଡ଼ିବ, ନହେଲେ ବେଶୀ ସମୟ ଯଦି ନ ଭାଜିବେ, ଦେନ୍ ଏଇଟା ଛୁଆଙ୍କ ପେଟ ଖରାପ ହେବାର ଚାନ୍ସେସ୍ ଥାଏ। ତ ଏବେ ଦେଖିପାରୁଥିବେ, ଏଇଟା ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି ଆଉ ଫାଟିଗଲାଣି। ଆକୁ ମୁଁ କାଢ଼ିଦେବି। ତ ଏତିକି ହିଁ ମୁଁ ମାନେ ସବୁ ଜିନିଷ ରଖିଥିଲି ମାନେ ଛତୁଆ ପାଇଁ। ତ ଏସବୁକୁ ମୁଁ ତ ଭାଜି ସାରିଲିଣି, ମାନେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆପଣଙ୍କୁ ମୁଁ କହିବି କେମିତି କ'ଣ କରୁଛି।
ହାଇ ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ ହାଇ। ହଁ, ହାଇ କହିଦେଲାଣି, ଗୁଡ୍ ବୟ। ଆଉ ବାଇ କରିଦିଅ, ବାଇ କରିଦିଅ ସମସ୍ତଙ୍କୁ ବାଇ। ହଁ, ଯା, ବାଇଟା ହେଉଛି ଯା। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେବ ଆଉ ପଳେଇବ। ଏଠିକି ଆସ, ଏପଟକୁ ଆସ, ଏପଟକୁ ଆସ। ହଁ, ଗୁଡ୍ ନାଇଟ୍। ହଁ, ଥା। ତ ଆପଣମାନେ ଦେଖିଲେ, ମୁଁ ଛତୁଆଟା ଭାଜି ସାରିଲିଣି। ଆଉ ଛତୁଆ ଭାଜି ଭାଜି ବହୁତ ଲେଟ୍ ହେଇଗଲାଣି, ମାନେ ଟାଇମ୍ ହେଲାଣି 6:30 ହେଲାଣି। ଆଉ ମୁଁ ଟିକେ ଏଠି ଚା ଫା ପିଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜ୍ଞା।
I'll send her my heart covered as a gift and hope that she'll take it into her side.
ତ ମୁଁ ଛତୁଆ ବନେଇଥିଲି ଯେଉଁ, ତାକୁ ଥଣ୍ଡା ପାଇଁ ଛାଡ଼ି ଦେଇଥିଲି। ଆଉ ଏବେ ତ ପୁରା ଥଣ୍ଡା ହେଇସାରିଲାଣି। ତାକୁ ହେବ ଯଦି ମୁଁ ମିଲ୍ ପଠେଇଦେବି, କାରଣ ଏତେ ଗୁଡ଼ିଏ ଛତୁଆ ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଇ ହେବନି, ମାନେ ନର୍ମାଲି ଗ୍ରାଇଣ୍ଡିଙ୍ଗ କରିହେବନି। ତ ସେଇଟା ଥଣ୍ଡା ହେଲା ପରେ ମୁଁ ଜେଜେଙ୍କୁ କହିକି ପଠେଇଦେବି। ଆଉ ତାପରେ ସେ ବୋଧେ ଛତୁଆଟା ଆଜି ଆଉ ପଠେଇ ଦେଇପାରିବିନି, କାରଣ ସନ୍ଧ୍ୟା ହେଇଗଲା, ଯେମିତି ଦେଖାଉଥିଲି 6:30 ପାଖାପାଖି ହେଇଗଲା। ଆଉ ଏବେ ଥଣ୍ଡା ହଉ 7:30 ହେଇଗଲାଣି। ସେଇଟା ବୋଧେ କାଲି ଆସିବ। ତ କାଲି ଆସିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କେମିତି ସେଇଟା ସେମାନେ ମାନେ ପେଡ଼ିକି ଦେଇଛନ୍ତି। ଆଉ ଯଦି ଟିକେ ମାନେ ପୁରା ପାଉଡ଼ର ହେଇନଥିବ, ଦେନ୍ ତ ମୋତେ ପୁଣି ଆଉ ଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ତାପରେ ତାକୁ ପୁଣି ଚଲେଇବାକୁ ପଡ଼ିବ।
ତ କାଲି ସେଇଟା ମୁଁ ଦେଖେଇବି ଯଦି ମୁଁ ଆସିଯାଇଥିବ, କାରଣ କାଲି ପ୍ଲାନ୍ ଅଛି ଆମର ଭୁବନେଶ୍ୱର ଯିବା ପାଇଁ। ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ବୁଲୁଛୁ। ତ ଏବେ ଯାଉଛୁ କିଚେନ୍କୁ, କ'ଣ ଟିକେ ଡିନର୍ ବନେଇବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ମୁଁ ଡିନର୍ ବନେଇବି। ଡିନର୍ରେ ଆଜି ବଟର୍ ଚିକେନ୍ ବନେଇଛି। ତ ଆପଣଙ୍କୁ ପ୍ରାୟ ଟିକେ ଟିକେ କ୍ଲିପ୍ ଦେବି, ବଟ୍ ଆପଣ ଯଦି ଚାହିଁବେ, ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ମୁଁ, ଲିକୁସ୍ କିଚେନ୍କୁ, ଆପଣ ସେଇ ଚ୍ୟାନେଲ୍କୁ ଯାଇକି ଆପଣ ଦେଖିପାରିବେ। ମୁଁ ଏଇଟା ପୁରା କେମିତି କ'ଣ ବନଉଛି, ସେ ଚ୍ୟାନେଲ୍କୁ ଯାଇକି ଆପଣ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଆଜି ମୁଁ ଡିନର୍ ବନେଇ ସାରିଲିଣି ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ 11:30, 12ଟା ରାତି ହେଲାଣି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଧନ୍ୟବାଦ।